अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସରି ସରି, ଟିକେ ହାତ ବଜେଇ ଗଳିଗଲା ଆଉ ମୁଁ ଉଠେଇ ଦଉଛି। ହଁ, ମୁଁ ଉଠେଇ ଦଉଛି।
ଶାଶୁମା, ସେ ପେପର୍ସ ଆମକୁ ଦିଅନ୍ତୁ, ଆମେ ଦୁଇ ଜଣ ଲୟରଙ୍କ ପାଖକୁ ଯିବୁ।
ମୋ ଚାବି, ମୋ ଚାବି ତ ମୋ ପାଖରେ ନାହିଁ।
ଏବେ ଇଏ ଦିଗଡ଼ ହେଇ କ'ଣ ଭାଙ୍ଗି ଯାଇଛି, ମୁଁ ଯୋଡ଼ି ଦଉଛି, ରାଗନ୍ତୁନି। ଏ ଲାଗୁନି କ'ଣ କୋଉ ପଟେ କିଛି।
ଓ, ଏ ସବୁ ଖେଳ ତାହେଲେ ମୋଠୁ ଚାବି ହାତେଇବା ପାଇଁ ଚାଲିଛି। ଧାରା ବି ଏ ଜାଗାରେ ନାହିଁ। ଓ ମାଇ ଗଡ୍! ଅମ୍ବର, ଅମ୍ବର, ମୁଁ ଯାଉଛି, ମୋ ଦେହ କାହିଁ ଭଲ ଲାଗୁନି, ମୋ ମୁଣ୍ଡ ବହୁତ ଜୋର ପେନ୍ ହଉଛି, ମୁଁ ଟିକେ ରେଷ୍ଟ ନେବା ପାଇଁ ଯାଉଛି। ହଁ।
ରହ, ତୁ ଯାଉଛୁ କୁଆଡ଼େ? ତୁ ଯାଇପାରିବୁନି। ଯୋଉ କଥା ଚାଲିଛି ସେ କଥାକୁ ଆଗ ଶେଷ ହବାକୁ ଦେ।
ମା, ମତେ ଯିବାକୁ ଦିଅ, ମୋ ଦେହ ଭଲ ଲାଗୁନି।
ଇନ୍ଦ୍ରାଣୀ, ରହ, ମୁଁ କହୁଛି ରହ। ଇନ୍ଦ୍ରାଣୀ, ଇନ୍ଦ୍ରାଣୀ, ଇନ୍ଦ୍ରାଣୀ!
ହେ ଭଗବାନ, ମୋ ପେପର ସବୁ କୁଆଡ଼େ ଗଲା? ଧାରା, ପେପର ମତେ ଦେ।
ନାଇଁ, ମୁଁ ଆପଣଙ୍କୁ ଏଇ ପେପର ଦେବିନି। ଆପଣ ସାମାନ୍ୟ ଗୋଟେ ପ୍ରପର୍ଟି ପାଇଁ କଣ କଣ କରିପାରନ୍ତି ସେ କଥା ମୁଁ ସମସ୍ତଙ୍କୁ ଦେଖେଇଦେବି।
ପେପର ଦେ।
ନାଇଁ।
ପେପର ଦେ ମତେ।
ନାଇଁ।
ଶୁଣ, ତୋତେ ଭଲରେ ଭଲରେ କହୁଛି, ପେପର ଦେ, ଦେ ମତେ।
ନାଇଁ, ଛାଡ଼ନ୍ତୁ। ନାଇଁ, ନାଇଁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ନା, ମୁଁ ଏଇ ପେପର ଛାଡ଼ିବିନି। ସେ ପେପର
ମତେ ପେପର ଦେ କହୁଛି ତୋତେ, ଦେ ପେପର।
ଧାରା, ଯୋଉ କ'ଣ ବୋଲି ଭାବୁଛ? କ'ଣ କରିବାକୁ ଯାଉଥିଲ? ସୁଇସାଇଡ୍ ପ୍ରାକ୍ଟିସ୍ କରୁଛ ନା କ'ଣ?
ନାଇଁ, ମାନେ ମୁଁ
ତମ ଭାଗ୍ୟ ଭଲ ମୁଁ ତଳେ ଠିଆ ହେଇଥିଲି, ନହେଲେ ତମେ ତ ଆଜି।
ହଁ, କୁହନ୍ତୁ କୁହନ୍ତୁ, ଅଟକି ଗଲେ କ'ଣ ପାଇଁ? କ'ଣ କହିବା ପାଇଁ ଚାହୁଁଛନ୍ତି? ନହେଲେ ମୁଁ ମରି ଯାଇଥାନ୍ତି ଏୟା ତ?
ଶୁଣ, ବାଜେ କଥାବାର୍ତ୍ତା କରନି, ନ ଭାବିଚିନ୍ତି କିଛି ବି କହିଦେଇ ଯାଉଛ।
ବାଜେ କ'ଣ? ହଁ, ବାଜେ କ'ଣ? ମୋର କିଛି ବି ହେଇଗଲେ ଆପଣଙ୍କର କ'ଣ ହବ? ହଁ, ଆପଣ ତ ଭାବୁଛନ୍ତି ମୁଁ ବହୁତ ବଡ଼ ଧୋକେବାଜ, ଠକ, ଭଣ୍ଡେଇବା ମୋ କାମ।
ଶୁଣ, ତମେ କ'ଣ ସେଇଟା ପଛ କଥା, କିନ୍ତୁ ଏତିକି ଜାଣିକି ରଖ ଯେ ତମେ ହାଲକା ନୁହଁ, ଭାରି ଓଜନିଆ। ତମେ କ'ଣ ଖାଉଛ କହିଲ? ଏତେ ଭାରି କେମିତି ହେଇଛ?
ମୁଁ କ'ଣ ତମକୁ ଏମିତି ଧରିକି ଠିଆ ହେଇଥିବି? ଏଇଠି କିଛି ସିନେମା କି ସିରିଏଲ ସୁଟିଂ ଚାଲିନି। ମ୍ୟାଡମ୍, ତଳକୁ ଓହ୍ଲାନ୍ତୁ ଆଉ ତାପରେ କଥାବାର୍ତ୍ତା କରନ୍ତୁ, ମୋ ହାତ ପେନ୍ ହେଉଛି।
ଆରେ ଆପଣ ଛାଡ଼ିଲେ ସିନା ମୁଁ ଓହ୍ଲେଇବି। ଏକ୍ସକ୍ୟୁଜ ମି ମିଷ୍ଟର ଅମ୍ବର ସିଂ ଦିଓ, ମୋ ୱେଟ୍ କୁ ନେଇକି ଆପଣ ଜମା ବି କମେଣ୍ଟ କରନ୍ତୁନି। ହଁ, ସେମିତି ବାହାଘର ପରେ ଝିଅ ପିଲା ଗୁଡ଼ା ଟିକେ 2-4 କିଲୋ ବଢି ଯାଆନ୍ତି, ହେଲେ ମୁଁ ସେମିତି ଜମା ବି ହବା ପାଇଁ ଦେଇନି। ମୁଁ ପୁରା ମେଣ୍ଟେନ୍ କରିକି ରଖିଛି।
Really? I don't believe this.
ଆଉ ମୁଁ ଯୋଉ ଡେଲି ମେଥି ପାଉଡର ଖାଉଛି, ଯୋଉ ଡାଏଟ୍ କରୁଛି, ସେ ସବୁ କଣ? ହଁ, ସେ ସବୁ କଣ? ଆଉ ଆପଣ କଣ, ଆପଣଙ୍କ କଥା କହୁନାହାନ୍ତି?
What do you mean?
Mean ଏଇଆ ଯେ ଆପଣ ବାହାଘର ପରେ ଏକଦମ ବୋରିଂ ହେଇଯାଇଛନ୍ତି, ପୁରା ବୁଢା ବୁଢା ଲୋକଙ୍କ ପରି।
Hey you, କ'ଣ କହିବାକୁ ଚାହୁଁଛ ତମେ? ମୁଁ ବୁଢ଼ା, ମୁଁ ଅନରୋମାଣ୍ଟିକ?
ହଁ, କହୁଛି। ଆଉ ଆପଣ ବି ମତେ ମୋଟି କହୁଛନ୍ତି। ହେ ଭଗବାନ, ଇନ୍ଦ୍ରାଣୀ ମ୍ୟାଡାମ ତ ପେପର ନେଇ ବାହାରକୁ ଯାଉଛନ୍ତି। ତାଙ୍କୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ। ଇନ୍ଦ୍ରାଣୀ ମ୍ୟାଡାମ ଧରା ପଡ଼ିବା ଦରକାର, ନହେଲେ ଅମ୍ବର ସାର୍ କେବେ ବି ଜାଣିପାରିବେନି ଯେ ଏ ବଦମାସ ସ୍ତ୍ରୀ ଲୋକ ତାଙ୍କୁ ଖାଲି ତାଙ୍କ ପ୍ରପର୍ଟି ପାଇଁ ପାଳି ପୋଷି ବଡ଼ କରିଛନ୍ତି। ଓହ୍ଲାନ୍ତୁ ମତେ, ଜଲ୍ଦି ଓହ୍ଲାନ୍ତୁ।
ରୁହ, ଓହ୍ଲଉଛି।
ଆରେ ଓହ୍ଲାନ୍ତୁ।
ରୁହ, କୁଆଡ଼େ ଯାଉଛ? ଆଗ କଥା ଶେଷ କର, ତାପରେ ଯିବ।
ଅମ୍ବର ସାର୍, ଛାଡ଼ନ୍ତୁ ମୋ ହାତ, ନହେଲେ ସେ ଚାଲିଯିବେ।
ଚାଲିଯିବେ? କିଏ?
ଆପଣଙ୍କ ମାମା, ପ୍ରପର୍ଟି ପେପର ଫାଇଲ କରିବା ପାଇଁ।
ହ୍ୱାଟ୍? ତମେ ଇଏ କ'ଣ କହିବାକୁ ଚାହୁଁଛ ଧାରା? ପେପର? କୋଉ ପେପର?
ଆପଣଙ୍କ ପ୍ରପର୍ଟି ପେପର, ଯୋଉ ପେପରକୁ ଆପଣଙ୍କ ସୋ କଲ୍ଡ ମାମା ତାଙ୍କ ନିଜ ନାଁରେ ତିଆରି କରିଛନ୍ତି ଆଉ ଏବେ ତାକୁ ଲିଗାଲାଇଜ କରିବା ପାଇଁ ଯାଉଛନ୍ତି। ୟା ପରେ ବର୍ଷ ବର୍ଷ ଧରି ଇନ୍ଦ୍ରାଣୀ ମ୍ୟାଡାମ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଙ୍କର ସତ ହେଇଯିବ।
ଧାରା, କଥା କହିବା ଆଗରୁ ଭାବି ଚିନ୍ତି କଥାବାର୍ତ୍ତା କର। ମାମା ଜଣେ କାର୍ଡିଆକ୍ ପେସେଣ୍ଟ, ଆଉ ଏବେ ଏବେ ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା, ଆଉ ସେ ଏବେ ହିଁ ହସ୍ପିଟାଲରୁ ଆସିଛନ୍ତି। ତାଙ୍କ ଦେହ ଭଲ ନାହିଁ, ଆଉ ଏଇ କଣ୍ଡିସନରେ ସେ ବାହାରକୁ ଯିବେ? ତ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ଅମ୍ବର ସାର୍, ଆପଣ ମୋ କଥା ଉପରେ ବିଶ୍ୱାସ କରୁନାହାନ୍ତି କଣ ପାଇଁ? ଆରେ ଶେଷ ଥର ପାଇଁ ତ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ଆଉ କେତେ ପ୍ରମାଣ ପାଇଲା ପରେ ଆପଣ ଇନ୍ଦ୍ରାଣୀ ମ୍ୟାଡାମକୁ ଅବିଶ୍ୱାସ କରିବେ? ଏବେ ଏବେ ସେ କାରରେ ବସିକି ବାହାରକୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ଆରେ ମୋ ଉପରେ ବିଶ୍ୱାସ କରନ୍ତୁ please.
No, I am not going to believe this.
ଠିକ ଅଛି ତାହେଲେ ଆପଣ ଚାଲନ୍ତୁ ମୋ ସହିତ ଇନ୍ଦ୍ରାଣୀ ମ୍ୟାଡାମଙ୍କ ରୁମକୁ ଚାଲନ୍ତୁ। ଆପଣ ନିଜ ଆଖିରେ ଦେଖିନେବେ ସତ କଣ ଆଉ ମିଛ କଣ।
ଓକେ, ଚାଲ।
ଚାଲନ୍ତୁ। ଆପଣ କେବେ ମୋ କଥା ଉପରେ ବିଶ୍ୱାସ କରୁନଥିଲେ ନା? ଏବେ ଆପଣ ନିଜ ଆଖିରେ ଦେଖି ନିଅନ୍ତୁ, ମତେ ଝରକାରୁ ଧକ୍କା ଦେଇଥିବା ଲୋକ ଆଉ କେହି ନୁହନ୍ତି, ଆପଣଙ୍କର ସୋ କଲ୍ଡ ମାମା। କାରଣ ମୁଁ ତାଙ୍କ ପାଖରୁ ସେ ପେପର୍ସ ଲୁଚେଇକି ନେଇ ଯାଉଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।